ବଡ଼ ବଡ଼ କଥା ଖାଲି ନାଇଁ। ହଲଚଲ ମନ ହର ପଲ ହର ପଲ ଚାହା।
My channel. Good afternoon, everyone. So ବର୍ତ୍ତମାନ ଗାଇସ୍, ବର୍ତ୍ତମାନ ବାହାରିଛି ଗୋଟେ ଫେଷ୍ଟିଭାଲ୍, ଯାହାକି ଆପଣମାନେ ଜାଣିଛନ୍ତି ଏବେ ଓଡ଼ିଶାରେ ସେ ଫେଷ୍ଟିଭାଲ୍ ବହୁତ ଫେମସ୍ ଏବେ। ସୋ ସବୁ ସାଙ୍ଗମାନଙ୍କୁ ଡାକିଲି, କେଉଁ ସାଙ୍ଗମାନଙ୍କର ଟାଇମ୍ ହେଲାନି ଆଣ୍ଡ ଟାଇମ୍ ନାହିଁ, ତ ସେଇଥିପାଇଁ ମୁଁ ନିଜେ ଏକା ମୁଁ ଯାଉଛି ଆଣ୍ଡ ଭୁବନେଶ୍ୱର ଫ୍ରେଣ୍ଡସ୍ମାନଙ୍କ ସହିତ ଦେଖାହେବ ଆଉ ବହୁତ କିଛି ମଜାମସ୍ତି ହେବ। ଆପଣମାନେ ମୋ ବ୍ଲଗ୍ରେ ଏମିତି ଯୋଡ଼େଇକି ଥାଆନ୍ତୁ। ଯଦି ସବସ୍କ୍ରାଇବ୍ କରନ୍ତୁ, subscribe my channel, do like କରିବାକୁ ଜମା ଭୁଲିବେନି। ମୋ ସହିତ ଏମିତି ଯୋଡ଼େଇକି ଥାଆନ୍ତୁ। ସୋ ଗାଇସ୍, ବର୍ତ୍ତମାନ ଏବେ ମୁଁ ବସ୍ରେ ବସିଯାଇଛି। ସୋ ଆପଣମାନେ ଦେଖିପାରୁଥିବେ ତ ମୁଣ୍ଡ ବହୁତ ଜୋରେ ବଥା ହେଉଛି। ବିଶେଷ କରି ଗ୍ୟାସ୍ ମାଡ଼ ହେଲେ ମାନେ ମୋ ମୁଣ୍ଡ ଆହୁରି ବଥେଇବ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ତ ଚାଲନ୍ତୁ, ଡାଇରେକ୍ଟ ଏପଟେ ଆପଣମାନଙ୍କୁ ମୁଁ ନେବି ଭୁବନେଶ୍ୱର ଫେଷ୍ଟ 2023ର ଫେଷ୍ଟିଭାଲ୍। ଚାଲନ୍ତୁ ସେଇଠିକି ଯିବା। ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବା ସେଇଠି। ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ବଟ୍ କେଉଁଠି ଯିବା ରାସ୍ତା ଜଣା ନାହିଁ। ମାନେ ଆମେ କ୍ରସ୍ କରିବୁ ରାମ ମନ୍ଦିର ସେପଟ ସାଇଡ଼୍ରେ। ସେଇ ଲାଇନ୍ ଯିବାର ଅଛି ଆମକୁ, ଏଇ ଲାଇନ୍। ଇଏ ହେଉଛି, this is Ram ମନ୍ଦିର ଏଣ୍ଟ୍ରି। ଆଣ୍ଡ ସି ଗାଇସ୍, ସୁନ୍ଦର ଭାବେ ସଜାଇଛି। ବାପରେ, ଭିଡ଼ିଓ ବନେଇବା ଟାଇମ୍ରେ ଗଳିଛି। ବେଶ ବଢ଼ିଆ ସୁନ୍ଦର ଭାବେ ହେଇଛି ନାଇଁ? ସ୍କୁଲ ଏପଟେ ପ୍ରବଳ ଭିଡ଼ ଜଣାପଡ଼ୁଛି। ଏପଟେ ଭିଡ଼ ପ୍ରବଳ ଜଣାପଡ଼ୁଛି। ଏତେ ଏତେ ଲୋକ, ମିନିମମ୍ ବାଲିଯାତ୍ରା ଯେତିକି ଲୋକ ନାହିଁ ସେତିକି ଲୋକ ପ୍ରାୟ ଏଇ ଜାଗାରେ ଅଛି। ଏବେ ବର୍ତ୍ତମାନ ଆକ୍ଚୁଆଲି ଭିତରେ ଏଣ୍ଟ୍ରି କଲି। ତ ଆକ୍ଚୁଆଲି ବିଶେଷ କରି ଯେମିତି ବାଲିଯାତ୍ରା ଯେତିକି ଭିଡ଼ ନାହିଁ ସେତିକି ମୋତେ I think ଲାଗୁଛି ଯେ ଏଇଟା ହିଁ ଭିଡ଼ ଅଛି। ବଟ୍ ଦେଖାଯାଉ, ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି ନାହିଁ ଭଲ ଭଲ ଭିତରେ। ହଁ, ୱାଓ, ମ୍ୟାନ୍ ନାହିଁ, ଗୋଲ୍ଡେନ୍ ମ୍ୟାନ୍। ଓ ଗାଇସ୍, ମୋ ପାଖରେ ଅଛି ଗୋଟେ ଗୋଲ୍ଡେନ୍ ମ୍ୟାନ୍। ଆପଣମାନେ ଆକ୍ଚୁଆଲି ଜାଣିଛନ୍ତି ଗୋଲ୍ଡେନ୍ ମ୍ୟାନ୍ କ'ଣ। ସୋ ଗୋଟେ ଷ୍ଟାଚୁ ଭାବରେ। So see, there is golden man. So ବହୁତ ହାର୍ଡ଼ ୱାର୍କ ଅଛି, ବହୁତ ଦୁଃଖ ଲାଗୁଛି। ସୋ କଲର୍ ଫଲର୍ ବୋଳି ତ ବହୁତ ହି ବଢ଼ିଆ ଲାଗୁଛି। ବିଶେଷ କରନ୍ତୁ ଆମେ ଦେଖିଲା ପରେ ତ ମୋତେ ପୁଣି ଆହୁରି ଭିତରେ ବି ଏଣ୍ଟ୍ରି କରିବାର ଅଛି। ବହୁତ ଭିଡ଼ ଆକ୍ଚୁଆଲି, ବାଲିଯାତ୍ରା ଯେତିକି ତାଠୁ ଅଧିକ ଭିଡ଼ ଇଏ। ସୋ ମୁଁ ଆପଣଙ୍କର ଏଣ୍ଟ୍ରି ଦେଖିବି, ଭିତରକୁ ମୁଁ ଗଲା ପରେ ଆପଣଙ୍କୁ ଦେଖିବି। ଭିତରକୁ ମୁଁ ଯିବା ପାଇଁ ଯାଉଛି, ମାନେ ଭିତରକୁ ପଶିବି। ତ ଆପଣମାନେ ବିଶେଷ କରି ମୋତେ ଟିକେ ଇଏ ଲାଗେ, ଏତେ ଭିଡ଼ ଭିତରେ ଫୋନ୍ ଧରିବି ପୁଣି ବ୍ଲଗ୍ କରିବି। ମାନେ ଆଜି ମାନେ କୋଇନ୍ସିଡେଣ୍ଟ ତ ନୁହଁ, ତ ଆଜି ପ୍ଲାନ୍ ଥିଲା। ସୋ ଯିବା ଆସିବାର ଥିଲା ଏଇଠି, ତ ଫାଇନାଲି ଆସିଗଲି। ବଟ୍ ମୁଁ ଆପଣଙ୍କୁ ଭିତରେ ଏଣ୍ଟ୍ରିଟା ହେଇକି ଦେଖେଇବି। ସୋ ଏଣ୍ଟ୍ରି ଷ୍ଟାର୍ଟ ବି ହେଇଗଲାଣି। ସୋ ଦେଖନ୍ତୁ, Fest Bhubaneswar night flix mart. So ଆ ଭିତରେ ଆସି ଏଣ୍ଟ୍ରି କ'ଣ ଅଛି, କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଏଇ ଏଇ ଏପଟେ ସୋ କ'ଣ କ'ଣ ଅଛି ଦେଖାଯାଉଛି। ଏ ନାଇଟ୍ କ୍ଲବ୍ ଅଛି। ଆରେ ସୋ ଏଇଟା ଆକ୍ଚୁଆଲି କ'ଣ କହିଲେ ଆପଣମାନେ, ସବୁ ଯାହା ଯାହା ଜିନିଷ ସବୁ ପଡ଼ିଛି, ସବୁ ମାନେ ଯାହା ଯାହା ଜିନିଷ କିଣିବା ପାଇଁ ଚାହିଁବେ, ସପିଂ ଫପିଂ ସବୁ ଏଇଠି ଷ୍ଟଲ୍ ପଡ଼ିଛି। ବଟ୍ ସେପଟେ ବି ଷ୍ଟଲ୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। କ'ଣ ଗୋଟେ ବ୍ୟାଗ୍ ପଡ଼ିଛି, ନୂଆ ବ୍ୟାଗ୍ ହ୍ୟାଣ୍ଡଲୁମ୍ର। ଆଣ୍ଡ ଆ ପରେ ଇଏ ବି ସେ ସିଷ୍ଟମ୍ର ଅଛି, I think ମାଟି ହ୍ୟାଣ୍ଡର। ବଟ୍ ଆପଣଙ୍କୁ ଆହୁରି ପ୍ରାୟ ଅଛି। ୱାଓ, ଇଏ ବି ତା ଲ୍ୟାମ୍ପର। What is this? So ଇଏ ହେଉଛି ବାଉଁଶରେ ସବୁ ହେଇଥିବ। ଆଣ୍ଡ ଇଏ ହେଉଛି ରିତୁମ୍ସ। ଆରେ ଆମେ ଗୋଟେ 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 ଦେଖିଯିବା। Wow, bags, ଶଙ୍ଖ ୱିଥ୍ ମେନ୍ ଡ୍ରେସ୍। ମୋତେ ତ ଏଇ କୁର୍ତ୍ତା ଭଲ ଲାଗେ, ବଟ୍ ସେମିତି କହିବାକୁ ଗଲେ ଇଏ ତ ଗାର୍ଲସ ସେକ୍ସନ୍। ଆଣ୍ଡ ଇଏ ବି ଏଇ ଯେଉଁ ଫିମେଲ୍ ମାନଙ୍କର I think yeah. And ଏଇଠି ହେଉଛି ସଙ୍ଗର, ଯିଏ ଗାଇପାରିବେ ଚାହିଁଲେ। ଆଣ୍ଡ ଇଏ ହେଉଛି ଆଉ ଗୋଟେ କ'ଣ କୋକୋ କର୍ଟେନ୍ସ। ସୋ ଏଇଠି ଗୋଟେ ଷ୍ଟଲ୍ ତ ଆପଣମାନେ ଦେଖିପାରୁଥିବେ, ଷ୍ଟଲ୍ ପଡ଼ିଛି ଏତିକି ଷ୍ଟଲ୍। ଆଣ୍ଡ ଆହୁରି ବି ଅଛି I think. So yeah, there is selection ଅଛି। ଆଣ୍ଡ ଯେତିକି ବି କଲେକ୍ସନ୍ ଆପଣ ଅଛି ମୁଁ ଦେଖିବା ଟ୍ରାଏ କରିବି, ଯେତିକି ଯାହା ଯାହା ସବୁ ପଡ଼ିଛି। ଏସବୁ ମେକଅପ୍ର I think. ଇଏ ବହୁତ expensive I think. And there is be so also ଆରୋ gardens, yeah, ବୋତଲ ସବୁ ପଡ଼ିଛି। ଆଣ୍ଡ ଏଇଟା ହେଉଛି ୱାଟର ବୋତଲ ସବୁ ଅଛି ପିଲାଙ୍କର ବି। I don't know ପ୍ରାୟ ହାଉ ମଚ୍ ଷ୍ଟାର୍ଟିଂ। ସୋ ମୁଁ ଆପଣଙ୍କୁ ଦେଖାଉଛି, ଟ୍ରାଏ କରୁଛି। ଏ କେତେ ଷ୍ଟାର୍ଟିଂ ଅଛି? 50 ଅଛି, 500 ପାଖାପାଖି। ବହୁତ ଏକ୍ସପେନ୍ସିଭ୍ ଜଣାପଡ଼ୁଛି ଆକ୍ଚୁଆଲି, ମାନେ ପ୍ରାଇସ୍ ଆକ୍ଚୁଆଲି ବହୁତ ରେଟ୍ ଅଛି। ଇଏ ହେଉଛି ଘର ଡେକୋରେଟ୍ କରିବା ପାଇଁ। ଆଣ୍ଡ ଆସ ଆସ, ଏପଟେ ଦେଖିବା। ଇଏ ବି ସେଇଆ ପ୍ରାୟ।
ୟା, ବଟ୍ ବହୁତ ବଢ଼ିଆ ଲାଗୁଛି କପଡ଼ା ଗୁଡ଼ା ସବୁ ଦେଖିଲାଠୁ। ହଁ ୟା, ଏଇ ହେଉଛି I think ଏଇ ଭିତରେ ସବୁ ଡ୍ରେସ୍ ଗୁଡ଼ା ବହୁତ ଦାମିକିଆ ହେଇଥିବ, ତ ସେଇଥିପାଇଁ I think ଏଇଠି ବହୁତ ରେଟ୍ ଥିବ। ଏପଟେ ବି ରାସ୍ତା ଅଛି I think, but ଆପଣ ମୁଁ ମାନେ ସେଇଗୁଡ଼ା ସବୁ ଦେଖେଇବି। ମାଉଥ ସୋ ଆପଣମାନେ ଦେଖିଥିବେ ଷ୍ଟଲ୍ ଗୋଟେ ଗୋଟେ ପଡ଼ିଛି, ବଢ଼ିଆ ଲାଗୁଛି। White colour T shirt. I don't think କି ଟି ସାର୍ଟ ମୁଁ ଏଇଠି ନେବି କିଛି। ଏଠି ଜଣାପଡ଼ୁଛି ଯେ ବୁଲି ବୁଲି ଆଜି ଗୋଡ଼ ବଥେଇବ, ବଟ୍ କୋଉଠି କ'ଣ ଜଣା ପଡ଼ିବନି। ହ୍ୟାଣ୍ଡମେଡ଼୍ର ସିରିୟସଲି ବହୁତ ବଢ଼ିଆ ଗେଟ୍ ସାଇଡ଼୍ରେ ହେଇଛି, ବଢ଼ିଆ ବଢ଼ିଆ ମାଟିରେ I think ହେଇଛି ଠାକୁରଙ୍କର। ସୋ 200 ପାଖାପାଖି। ଆଉ ପ୍ରାଇସ୍ କେତେ ଅଛି? 400। ସୋ ଏଇଟା 400, ବହୁତ ଏକ୍ସପେନ୍ସିଭ୍ I think ଅଛି। ଏକ୍ସପେନ୍ସିଭ୍ କହିଲେ 400 ପାଖାପାଖି, ମାନେ ଘର ଡେକୋରେଟ୍ କରିବା ପାଇଁ। ସୋ ଦେଖିବା ଆଉ କ'ଣ ଅଛି। ଏସବୁ ଲେଡ଼ିଜ୍ ସେକ୍ସନ୍। ୟା, ଇଏ ହେଉଛି ବ୍ରସ୍। How much? ଏ କେତେ ଅଛି?
45।
45।
ପୁରା ଫ୍ଲେକ୍ସିବଲ୍।
ହଁ,
30 ଟଙ୍କା।
ଯିବା ଚାଲେ।
ବାଉଁଶରେ।
45। ସେଇଆ ୟା, ଡେକୋରେଟ୍ ଯେତିକି ଅଛି, ବଟ୍ ଇଏ ଯେତିକି ଜଣାପଡ଼ୁଛି ଯେ ବାଉଁଶ କାଠିରେ I think ହେଇଛି। ଆଣ୍ଡ ଇଏ ବି ଅଲସୋ ୟା, ଇଏ ବି ଠାକୁରଙ୍କ ସବୁ ଇଏ ଲେଡ଼ିଜ୍ର କଷ୍ଟମାଇଜ୍ ଜିନିଷ। ୟା, ଏପଟେ ଯେତିକି ଶାଢ଼ୀ ଦେଖିଥିବେ ସବୁ ଫିମେଲ୍ର, ଯେଉଁମାନେ ଚାହୁଁଛନ୍ତି ଆସିକି ନେଇପାରିବେ ଏଇଠି। ଓ ୱାଓ, ଇଏ ତ ବଢ଼ିଆ ହେଇଛି ଡେକୋରେଟ୍, ଘର ସଜାଇବା ପାଇଁ ଡେକୋରେଟ୍। ଇଏ ବି ବଢ଼ିଆ ଲାଗୁଛି, not bad, ଘର ଡେକୋରେଟ୍। ଆଣ୍ଡ ଆପଣମାନଙ୍କୁ ୱାଓ, I don't know, ଇଏ ମ୍ୟାଟ୍ର I think ସବୁ ଜିନିଷ ଦେଖିପାରୁଥିବେ। ସୋ ଯେତିକି ପାରିବି ମୁଁ ଆପଣଙ୍କୁ ଟ୍ରାଏ କରିବି ଦେଖିବା ପାଇଁ। Yes, I don't know. ହଁ, ସୋ ଆକ୍ଚୁଆଲି ଏଇଠି ସବୁ କଷ୍ଟମାଇଜ୍ ଝିଅ ପିଲାଙ୍କ ସବୁ। ଛଡ଼ା ଏଇଟା ଲେଡ଼ିଜ୍ ସେକ୍ସନ୍ ଜିନିଷ କିଛି ଆପଣ ଦେଖିବେ। ସୋ ଗାଇସ୍, ଆପଣ ଯେତିକି ଦେଖିଲେ ଏସବୁ ପ୍ରାୟ ଆପଣମାନେ ଦେଖିଲେ, ଆର ଏଣ୍ଟ୍ରି ଟୋଟାଲ୍ ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ଆଉ ଗୋଟେ ନେକ୍ସଟ ଗେଟ୍ ଯିବାକୁ ପଡ଼ିବ, ସେଇଟା 3 ନମ୍ବର ଗେଟ୍। ସୋ ଯଦି ଆପଣମାନେ ଏଣ୍ଟରଟେନମେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତ ଏ ସାଇଡ଼୍ରେ ସଙ୍ଗ ଆଣ୍ଡ ଡାନ୍ସ ସବୁ କିଛି ଗାଇ ଶୁଣି ବି ପାରିବେ, ସଙ୍ଗ ଆଣ୍ଡ ଗୀତ ସବୁ କିଛି ଶୁଣିପାରିବେ, ଗାଇପାରିବେ। ତ ଆପଣମାନେ ଏଇଠି ଏଣ୍ଟରଟେନମେଣ୍ଟ। ଏବେ ବର୍ତ୍ତମାନ ସେକେଣ୍ଡ ଗେଟ୍କୁ ପଶିବାକୁ ପଡ଼ିବ। ଆକ୍ଚୁଆଲି ବହୁତ ଜାଗା ଏଇଟା, ତ ସେଇଥିପାଇଁ ପ୍ରାୟ ଆକ୍ଚୁଆଲି ବୁଲିଗଲା ବେଳକୁ ଗୋଡ଼ ପୁରା ଦରଜ ହେଇଯିବ। ସୋ ମୁଁ ଦେଖେଇବି, ଟ୍ରାଏ କରିବି ଏଇ ଏଣ୍ଟ୍ରି ଭିତରେ ଟାଇପ୍। ନା, ଏଗୁଡ଼ା ସବୁ ଏମାନେ ସବୁ ପ୍ରୋଗ୍ରାମ୍ କରୁଛନ୍ତି। ବଟ୍ ଏଇଟା କେଉଁ ସେକ୍ସନ୍ ଦେଖ, ସେପଟେ ଲାଇଟିଂ ସିଷ୍ଟମ୍ ବି ଅଛି। ବାପରେ, ୱାଓ, ଏଇଟା କେବଳ ଏଣ୍ଟରଟେନମେଣ୍ଟ ଏରିଆ। ୱାଓ, ହଁ, ବେଲୁନ ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି। ବ୍ୟୁଟିଫୁଲ୍ ସେକ୍ସନ୍। ସୋ ଏଇଟା ହେଉଛି ଏଇ ସେକ୍ସନ୍ ଲାଇଟିଂ ହେଇଛି ତ ସେଇଥିପାଇଁ ପୁରା ବହୁତ ବଢ଼ିଆ ଲାଗୁଛି। ଦେଖିଲେ ଆପଣଙ୍କୁ କେମିତି ଲାଗୁଥିବ। ହେଉଛି ରେଷ୍ଟୁରାଣ୍ଟ, ଯାହାକି ଆପଣମାନେ ଖାଇବେ ରୋଲ୍, ଚାଉମିନ, ଦହିବରା। ସୋ ଏଇସବୁ ପଡ଼ିଛି ଏଇ ଷ୍ଟଲ୍। ଆଉ ବର୍ତ୍ତମାନ ହେଉଛି ସିଙ୍ଗର ଆସିଛି, ତ ସିଙ୍ଗର ହେଉଛି ପ୍ରଜ୍ଞା ପାରମୀ, ତ ଶୁଣିଦେବେ ଆପଣମାନେ, ତ ତାଙ୍କ ପାଖକୁ ନେବା ଏବେ। ସୋ ଗାଇସ୍, ବର୍ତ୍ତମାନ ଏବେ ଆସିଛୁ ଓଡ଼ିଆ ସିଙ୍ଗର ଯେଉଁ ଆପଣମାନେ ପ୍ରଜ୍ଞା, ଯେ ତାଙ୍କ ଗୀତ ହେଉଛି କି ଜଣେ ଧୋକା ଦିଏ। ତ ସିଏ ଏବେ ଷ୍ଟେଜ୍ ପାଖକୁ ଆଇଛି, ଆପଣମାନେ ଦେଖୁଛି। ବହୁତ ବହୁତ ଭଲ ସିଙ୍ଗର ଆକ୍ଚୁଆଲି, ଗୀତ ଶୁଣେଇଦେବେ।
ସମସ୍ତଙ୍କୁ ମୋର ନମସ୍କାର।
ତ ଆପଣମାନେ ତା ଭଏସ୍ ଶୁଣିଦେବେ ତମେ ସମସ୍ତେ।
ଯୋଉ ରିଚ୍ଟା ତାଠାରୁ ଅଧିକା ଯଦି ଆପଣମାନେ ଏତେ ଜଣ ଅଛନ୍ତି, ଟିକେ ପାଟି ଶୁଭନ୍ତା, ମୋ ମନ ଖୁସି ହେଇଯାଏ। ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କର ଏତେ ସୁନ୍ଦର ସମର୍ଥନ ଅଛି, ଏତେ ସୁନ୍ଦର ଆପଣମାନେ ଏକାଠି ହେଇଛନ୍ତି, ଆସି ଯାଇଛନ୍ତି। ଚାଲନ୍ତୁ ଗୀତ ଶୁଣିବା। ଲାଗିଲା ପ୍ରେମ ଦାଗ ମେଘରେ ଆଜ ବରସେ, ଓ ବେବି ଓ ବେବି। ଆଚ୍ଛା, ମୁଁ ଟିକେ ଆପଣମାନଙ୍କ ପାଖକୁ ଆସନ୍ତି, କିନ୍ତୁ କୋଉ ପଟେ ସିଡ଼ିଟା ମତେ କିଛି ବାଟ ଦିଶୁନି। ଭାଇ, ମଞ୍ଚରୁ ତଳକୁ ଯିବା ପାଇଁ ବାଟଟା କୋଉ ପଟେ? ସେପଟେ ଯିବା। ଆପଣ ରେଡି ଥାନ୍ତୁ, ଅଡିଏନ୍ସ ମାନଙ୍କର ଅନୁମତି ମିଳିଲେ ମୁଁ ଆସିବି। ଆପଣମାନେ ତ ତାଳିର ଟିକେ କୁଣ୍ଠାବୋଧ କରୁଛନ୍ତି। ସେମ୍ ସ୍କେଲ୍ ଭାଇ, ଯିବା। ଆଉ ଗୋଟେ ବହୁତ ଫେଭରେଟ୍ ଗୀତ ମୋର, ଓରେ ଦିଲ ନଶୀ। ଓରେ ଦିଲ ନଶୀ ଅଳ୍ପ ମୁହୂର୍ତ୍ତ ତୋ ସାଥେ ଦେଖା ଲାଗେ ରେ ନିଆରା। ନା ତାଳି ନା ପାଟି ଷ୍ଟେଜ ଉପରୁ ତଳକୁ ଆସିଲେଣି, ତାଳି ଗୋଟେ ନାହିଁ, ପଛପଟୁ ବଡ ବଡ କଥା ଖାଲି ନାଇଁ। ହଲଚଲ ମନ ହର ପଲ ହର ପଲ ଚାହା।
Wait, wait. So is this ଦହିବରା? ହଁ, wait. ତ 50 ଏଇଟା ସେକେଣ୍ଡ ଇଏରେ ଗଲା ପରେ ଏବେ 3 ନମ୍ବର ଗଳି, ଯୋଉଟାକି ଏଣ୍ଟ୍ରି ଅଛି। ସୋ ଏଇଠି କ'ଣ କ'ଣ ପଡ଼ିଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ବଟ୍ I think ଏଇଟା କ'ଣ ଫେଷ୍ଟିଭାଲ ଆପଣମାନେ ଦେଖୁଛନ୍ତି, ଇଏ ସବୁ ଭିତରେ ସବୁ ବିକ୍ରି ହେଉଛି। ବଟ୍ ଏଇଟା ହେଉଛି ମ୍ୟାଜିକ୍ର ବି ଯେଉଁ ଅଛି ଆ ଭିତରେ, ଆପଣ ଜାଣିଛନ୍ତି ମୁଁ ଜାଣିନି। ଆରେ ଫ୍ରି ଏଣ୍ଟ୍ରି। ସୋ ଦେଖାଯାଉ କ'ଣ ହେଉଛି ଏଠି ସବୁ। ଆପଣମାନେ ଦେଖୁଥିବେ ଆଉ କ'ଣ ଜିନିଷ, ସେମିତି କିଛି ଜିନିଷ ନାହିଁ ଏଇଠି ବିକିବା ପାଇଁ, କିଣା ଜିନିଷ ଭଲ ଜିନିଷ। ବାସ୍। ସୋ ଇଏ ହେଉଛି ଏଇନା I don't know ଆ ଦେହରେ କ'ଣ କ'ଣ ଅନ୍ଧାର, ଆରେ ଅନ୍ଧାର ଦେଖାଯିବ ନା, ମ୍ୟାଜିକ୍ର ସବୁ ଜିନିଷ ଗୁଡ଼ା ଦେଖିପାରୁଥିବେ। What is this? ବାପରେ, ମ୍ୟାଜିକ୍ is 3D ର ଅଛି। ସୋ ଗାଇସ୍, ଆ ଭିତରେ ଯୋଉ ଆପଣ ଦେଖିଲେ, ତ ସେମିତି କିଛି ଜିନିଷ ନାହିଁ ଏଇଠି, କାହିଁକି ନା ଏଇଟା ଭିଡ଼ ପ୍ରବଳ। ମ୍ୟାଜିକ୍ ଜିନିଷ ଦେଖିଥିବେ ଆପଣମାନେ ଭାଇ, ସେତିକି, ଆଉ କିଛି ନାହିଁ। ଫରେନିୟର, ହାଇ ଫରେନିୟର। ଆଣ୍ଡ ଏଇ ସବୁ କ'ଣ, ଏଇଠି ସବୁ ଜିନିଷ ବିକ୍ରି ହେଉଛି, ଦେଖିପାରୁଥିବେ। ତ ଏଇଠି ଫେଷ୍ଟିଭାଲ ହେଉଛି। ଆପଣ ସେକ୍ସନରେ ସେମିତି କହିବାକୁ ଗଲେ କିଛି ଜିନିଷ ନାହିଁ, ବଟ୍ ଏଇଠି ହେଉଛି ମ୍ୟୁଜିକ୍ ଚାଲିଛି। ଆଣ୍ଡ ସେମିତି କହିବାକୁ ଗଲେ ସେମିତି କିଛି ଜିନିଷ ହିଁ ନାହିଁ ଏଇଠି। ସୋ ଆପଣମାନଙ୍କୁ ଅଲଗା କିଛି ନେକ୍ସଟ ଇଏ ଦେଖେଇବି। ୱାଓ, ତା ସାଙ୍ଗ ମିଳିଗଲା। ଛୁଆ ପୁରା ଭଲ ଭାବରେ ନାଚୁଛି, ସୋ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଗୋଟେ ଛୋଟ ଛୁଆ ନାଚୁଛି, ବଟ୍ ବହୁତ ହି କ୍ୟୁଟ୍ ଭାବେ ନାଚ ଦେଖିଦେଉଛି ଆପଣ। There is so cutest ଛୁଆ। ଇଏ ପୁରା କମ୍ପ୍ଲିଟ୍ ଆପଣମାନେ ଦେଖିଲେ। ପୁଣି ଆଉ ଗୋଟେ 4 ନମ୍ବର ଗୋଟେ ଅଛି ଗଳି ଯାଏ, ସେଇଟା କି ସେଇଠି ଯିବାର ଅଛି। ବଟ୍ ଇଏ ସରିଗଲା, ବହୁତ ବଢ଼ିଆ ଲାଗିଲା ଜାଗାଟା। ସୋ ଗାଇସ୍, ଇଏ ହେଉଛି ଆଉ ଗୋଟେ ଏଣ୍ଟ୍ରି ଯିବା ପାଇଁ। ତ ଆପଣ ଦେଖିପାରୁଥିବେ କ'ଣ କ'ଣ ଏଇଠି ଅଛି, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ମୋତେ I think ଲାଗୁଛି ଏ ଜାଗାରେ କେବଳ ଫଟୋ ଉଠେଇବା ପାଇଁ ବାସ୍ ସେତିକି, ଆଉ କିଛି ଷ୍ଟଲ୍ ବି ପଡ଼ିନି ଏ ଜାଗାରେ। ସୋ ଦେଖାଯାଉ, ଭିତରେ ତ ବହୁତ ବଡ଼ ଜାଗା ଅଛି, ଏଇଟା ବହୁତ ବୁଲି ପାରିବେନି, ଏତେ ଅଛି ଯେ ଷ୍ଟଲ୍ ବି ପଡ଼ିଛି, ଆପଣମାନେ କନଫ୍ୟୁଜ୍ ବି ହେଇଯିବେ। ସୋ ଦେଖାଯାଉ ଆଉ କ'ଣ ହେଉଛି। ସୋ ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲ୍, ଯେଉଁଟା ଆପଣମାନେ ଜାଣିଛନ୍ତି ଫେଷ୍ଟିଭାଲ୍, ଫୁଡ଼୍ ଫେଷ୍ଟିଭାଲ୍। ତ ଏଇଠି କେବଳ ଫୁଡ଼୍ ହିଁ ମିଳିବ, ଆପଣମାନଙ୍କୁ ଦେଖିବାକୁ ମିଳିବ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ସୋ ଏଇଠି ଷ୍ଟାର୍ଟ ହେଉଛି ଫୁଡ଼୍ ଫେଷ୍ଟିଭାଲ୍ର ଯେତିକି ସବୁ ଷ୍ଟଲ୍। ଚାଲ ହେଉଛି, ବାପରେ ବାପ, ମୋତେ ଲାଗୁଛି ଭିଡ଼ରେ ପୁରା ଭର୍ତ୍ତି। ମାନେ ମୁଁ ଖାଇବି କ'ଣ, I think ମୁଁ କିଛି ଖାଇପାରିବିନି, କାହିଁକିନା ଏ ଭିଡ଼ ଦେଖିକି ମୋର ପେଟ ଫୁଲ୍ ହେଇଗଲା। ସୋ ଇଏ ବି ସେଇଆ ଦେଖିପାରୁଥିବେ, ବାପରେ ବାପ, ଇଏ କ'ଣ ଖାଇବି? ସୋ ଏବେ ହକି ଖେଳ ଦେଖାଯାଉ, ଏଇଠି ତ ପ୍ରବଳ ଭିଡ଼ ଅଛି। ସେକ୍ସନ ଦେଖୁଛନ୍ତି, ଏଇ ଯୋଉ ସେକ୍ସନ ଦେଖୁଛନ୍ତି, କେବଳ ଯୋଉ ଯାହା ଅର୍ଡର କରିଦେବେ, ସୋ ଏଇଠି ଖାଇପାରିବେ। କି ୱେଟ୍ କରିଥାନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଭଲ ଭଲ ଫୁଡ଼୍ କ'ଣ ହେଇଛି, ଯାହାକି ଭଲ ଭଲ ଖାଇବା କ'ଣ ହେଇଛି, ମୁଁ ଆପଣଙ୍କୁ ନିହାତି ଦେଖେଇବି। ସୋ ଆପଣମାନେ ମୋ ବ୍ଲଗ୍ରେ ଯୋଡ଼ିକି ସବୁବେଳେ ଚେଷ୍ଟା କରନ୍ତୁ। ବଟ୍ ମୁଁ ଚେଷ୍ଟା କରିବି କିଛି ଭଲ ଭଲ ଆଇଟମ୍ ଯେଉଁଟାକି ମୁଁ ଖାଇବି ଆଉ ଆପଣମାନଙ୍କୁ ଦେଖେଇବି। Pasta, I think pasta, but chicken ମୋର ଖାଇବାର ହିଁ ନାହିଁ। ସୋ ଇଏ ହେଉଛି କେକ୍ ସେକ୍ସନ୍। ଏଠି କ'ଣ ସେମିତି କିଛି କହିବାକୁ ଗଲେ ସବୁ ଯେମିତି ମିଳେ ସବୁ ସେଇଆ। ଆଉ ଅଟାରେ ଷ୍ଟାର୍ଟିଂ ହେଇଛି। ସୋ ଗାଇସ୍, ଆପଣ ଯେଉଁ ଦେଖିଲେ ତ ସେମିତି କହିବାକୁ ଗଲେ ସେମିତି କିଛି ନାହିଁ, ସବୁ ଏକ୍ସପେନ୍ସିଭ୍ ଆଣ୍ଡ କହିବାକୁ ଗଲେ ଏତେ ଭଲ ବି ନାହିଁ। ଯେଉଁ ଯେଉଁ ଖାଇବା ମୋର ଦରକାର ଅଛି, ପୁଣି ଆମକୁ ତଳକୁ ଯିବାର ଅଛି, ତଳେ ଯେତିକି ଷ୍ଟଲ୍ ଅଛି ସେତିକି ଯିବାକୁ ପଡ଼ିବ। ଦେଖିପାରୁଥିବେ ଏତେ ଭିଡ଼ ଏଇଥିରେ ଅଛି ଯେ ମୁଁ କିଛି ଜିନିଷ ଖାଇବା ପାଇଁ ବି ମୋର ସମୟ ମିଳୁନି। ବଟ୍ ବହୁତ ହି ଭିଡ଼ ଜଣାପଡ଼ୁଛି। ଅଛି କ'ଣ ସେମିତି କିଛି ତ ନାହିଁ ଜଣାପଡ଼ୁଛି, ବଟ୍ ବହୁତ ଭିଡ଼। ଆଣ୍ଡ ସେମିତି ଜିନିଷ ଦେଖିବାକୁ ପଡ଼ିବ କହିବାକୁ ଗଲେ ଆପଣ ଦେଖିପାରୁଥିବେ କାକରା ଫାକରା ବି ଅଛି, ଦେଖିବ କାକରା ଫାକରା। ଖାଇବା ଜିନିଷ ଗଲେ ସେମିତିରେ ଏକ୍ସପେନ୍ସିଭ୍ ଅଧିକ, ତାପରେ ବାହାରେ ଖାଇବା ଭଲ। ଏଇଟା ହେଉଛି ଖେଳ ହଉନି, ଖେଳ ହଉନି। ଆମର ସବୁ ଫ୍ଲାଗ୍ ଲାଗିଛି, ଯେତିକି ଫ୍ଲାଗ୍ ଦେଖିପାରୁଥିବେ। ବଟ୍ ଏଇ ଯେତିକି ଫ୍ଲାଗ୍ ଜଣା ଆମର ଇଣ୍ଡିଆ ଫ୍ଲାଗ୍ ହେଉଛି ଥାର୍ଡ଼ ନମ୍ବରରେ I think ଅଛି। ଆଣ୍ଡ ୟା, ଆଉ ଏପଟେ ତ ଯେତିକି ଯେଉଁ ଫ୍ଲାଗ୍ ଲାଗିଛି, ମାନେ ଏଇଠି ଫେଷ୍ଟିଭାଲ୍ ହେଉଛି କି ବଲିଉଡ଼ର ସେଲିବ୍ରିଟି କିଏ ଆଇଛି ଗୋଟେ I think. ଇ କ'ଣ ହକି, ଇ ଆୱାର୍ଡସ୍ ହକିର ନା ରିଏଲ୍ ନା ଇଏ ଫେକ୍? ଏ ରିଏଲ୍ ନା ଫେକ୍? I think. ତ ବହୁତ ଭିଡ଼ ଅଛି, ବେଶୀ ସମୟ ବି ଟାଇମ୍ ସ୍ପେଣ୍ଡ କରିପାରିନି, ଏତେ ବହୁତ ଭିଡ଼ ଅଛି, ସେଇଥିପାଇଁ ଡାଇରେକ୍ଟ ଏବେ ଘରେ ପହଞ୍ଚିବାର ଅଛି ନା ଲେଟ୍ ବି ହେଇଗଲାଣି, ଆମକୁ ପହଞ୍ଚିବାର ଅଛି 9ଟା ଭିତରେ ବସ୍ ଧରିବାର ଅଛି। ସୋ ଆପଣମାନେ ଦେଖିଲେ ପ୍ରାୟ ଯାହା ଜିନିଷ, ଆଉ କ'ଣ ଦେଖିପାରିବେ ଆପଣ? ସୋ ଇଏ ଥିଲା 2023ର ଭୁବନେଶ୍ୱରର ଫେଷ୍ଟିଭାଲ୍। ସୋ ଏକା ଆସିଛି, ନିଜେ ଏକା ବୁଲିଲି ତ ମନ ଖୋଲା ଭାବରେ। ଆଣ୍ଡ ସେମିତି କିଛି କହିବାକୁ ଗଲେ ବହୁତ ସାଙ୍ଗମାନେ ଡାକିଲି, ପ୍ରାୟ ସେମାନଙ୍କ ପାଖରେ ଟାଇମ୍ ହେଲାନି। It's okay, no problem, but ମୋତେ ବୁଲିବାର ଥିଲା, ମୁଁ ବୁଲିଲି। ବଟ୍ ନେକ୍ସଟ ବ୍ଲଗ୍ସ ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କରିବି ଆଗକୁ ନୂଆ ନୂଆ ସବୁ ଦେଖେଇବି। ସୋ ଆପଣମାନଙ୍କ ବ୍ଲଗ୍ରେ ଏମିତି ଯୋଡ଼େଇ ଚେଞ୍ଜ ଅଛି। So okay, I will try. So guys, ଇଏ ଥିଲା 2023ର ହକିର ଫେଷ୍ଟିଭାଲ, ଯାହାକି ଭୁବନେଶ୍ୱରରେ ଏଇଟା। ସୋ ରାମ ମନ୍ଦିର ପାଖରେ ଥିଲା। ସୋ ଆପଣମାନଙ୍କୁ ମୁଁ ଟୋଟାଲ୍ ସବୁକିଛି ଦେଖେଇଲି। ଆଣ୍ଡ ଦେଖିପାରିଲେ କେତେ ଷ୍ଟଲ୍ ପଡ଼ିଥିଲା, ବହୁତ ଭିଡ଼ ଥିଲା। ତ ପ୍ରାୟ ମୁଁ ଆପଣମାନଙ୍କୁ କିଛିଟା 100 to 90% ଦେଖେଇଛି। ସୋ ଆପଣମାନଙ୍କୁ I Hope A video ପସନ୍ଦ ଆସିଥିବ। ସୋ ଯଦି ଆପଣମାନଙ୍କୁ ପସନ୍ଦ ଆସେ, do like and do subscribe my channel, and thank you so much for watching vlogs, and take care, all of you. Good night, all of you.